ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର ଆପଣମାନଙ୍କର ସାମ୍ନାଥି ଆଇଛେଁ କିଛି ନୂଆ ତଥ୍ୟ ନେଇକରି, କିଛି ନୂଆ ଖବର ନେଇକରି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ ମୁଇଁ ସେସବୁ ଖବର ନେଇକରି ଆପଣମାନଙ୍କର ସାମ୍ନାଥି ଆଇସି, ଯେନ୍ ସବୁ ଖବର ଆପଣମାନେ ନିହାତି ଜାନବାର ଜରୁରୀ ଆଉ ଯେନ୍ ସବୁ ଖବର ଆପଣକେ ମୁଖ୍ୟଧାରାର ମିଡ଼ିଆ ନି ଦିଏ ୟା ଦେଲେ ବି ଉଚିତ ବିଶ୍ଳେଷଣ ନି ଦିଏ। ହେନ୍ତା ଆଜ ଗୋଟେ ଖବର ଫେର ବିଷୟ, ସେ ବିଷୟରେ ଆଜ ଆମେ କଥା ହେମା। ଦର୍ଶକ ବନ୍ଧୁ, ଆପଣ ଥମ୍ବନେଲ୍ ଦେଖିକିରି ଜାନି ପକେଇଥିବେ, ତାର ବାଦ ଯେନ୍ ଭିଡ଼ିଓଟା ଚାଲିଲା ସେଟାକେ ବି ଦେଖିକିରି ଜାନି ଯାଇଥିବେ ଯେ ଆମେ ସେହି ବିଷୟବସ୍ତୁ ଉପରେ କଥା ହେମା। ରଙ୍ଗାଢିପା ଛକ ଯେନ୍ ଅବୈଧ ନିର୍ମାଣ କରାହେଇଛେ 39ଟା ଦୁକାନ। କାହିଁକି ଆପଣ ଜାଣିଛନ୍ ଦର୍ଶକ ବନ୍ଧୁ ଯେ ଆମେ ସେ ସବୁ ଖବରକେ ପୁଙ୍ଖାନୁପୁଙ୍ଖ ଦେଇକା ଯେ ଚେଷ୍ଟା କରସୁଁ ଆଉ ତାର ଅପଡେଟ୍ ବି ସମୟ ସମୟରେ ଦେଇକେ ଯେ ଚେଷ୍ଟା କରସୁଁ, ଯେନ୍ଟାକି ଆପଣମାନେ ଜାନବାର ନିହାତି ଜରୁରୀ। ଆଉ ସେ ସବୁ ଖବରର ପିଛା ଛଡ଼ା ନି ଯାଏ ଯେ ଯେନ୍ ସବୁ ଖବରର ସମାଧାନ ଜବ ତକ୍ ନି ବାହାରବା ତାର ପିଛା ଆମେ କରୁଥିମା ସେ ତାର ସମାଧାନ ବାହାରବା ତକ୍। ହେଲେ ଆଜ ଆମେ ହେଇ ରଙ୍ଗାଢିପାର ବିଷୟରେ କଥା ହେମା। ତାର ବିଷୟରେ କିଛି ଅପଡେଟ୍ ଅଛେ, ଯେନ୍ ରଙ୍ଗାଢିପା ଛକ ଥି 39ଟା ଅବୈଧ ଦୋକାନ ନିର୍ମାଣ ହେଇଛେ ମାର୍କେଟ କମ୍ପେକ୍ସ ସୁଭାଷ ମାନେ ସୁଭାଷ ଚନ୍ଦ୍ର ବୋଷ ମାର୍କେଟ କମ୍ପେକ୍ସ ନାଁରେ ଆପଣମାନେ ଦେଖିଥିବେ ଦର୍ଶକ ବନ୍ଧୁ। ଆଉ ଆଗରୁ ବି ପୁରୁଣା ଭିଡ଼ିଓ ଥିବି ମୁଇଁ କହିଛେଁ। ଦର୍ଶକ ବନ୍ଧୁ ଦେଖୁନ୍, ହେତ୍କି ଦିନୁ କେତେ କିଲ୍ଲା ଗଗା ହଉଛେ, କେତେ ଲୋକ କମ୍ପ୍ଲେନ୍ ଦେଇଛନ୍, ହେଲେ ବି ମାନେ ସେ ପୁଞ୍ଜିପତିର ସାହସ କେତେ ଆପଣମାନେ ଦେଖୁନ୍। ଆପଣ ଜାଣିଛନ୍ ସେ ଲୋକ କିଏ ଆଏ, ସେ ଲୋକ କେନ୍ ଦଲ ସାଙ୍ଗେ ସଂଶ୍ଳିଷ୍ଟ ଆଏ। ଏଖେନ୍ ସରକାର ବି ସେମାନଙ୍କର ଅଛେ, ହେଥିର୍ଲାଗି ସେମାନେ ହୁଏତ ଆହୁରି ମଜବୁତ ହେଇଯାଇଛନ୍। କିନ୍ତୁ ନ୍ୟାୟ ଅନ୍ୟାୟ ତ ଅଛେ, ସମ୍ବିଧାନ ତ ଅଛେ ଦେଶରେ। ଆଗକେ ଦେଖାଯିବା ଯେ ନିୟମ ଜିତୁଛେ କି ପୁଞ୍ଜିପତିଙ୍କର ପୁଞ୍ଜିବାଦର ଚାଲ ଜିତୁଛେ। ଦର୍ଶକ ବନ୍ଧୁ, ଯେନ୍ତା ମୁଇଁ ଆପଣକେ ଆଗରୁ ବି କହିଛେଁ ଆଉ ଏଖେନ୍ ବି କହୁଛେଁ, 39ଟା ଦୋକାନ ଅବୈଧ ନିର୍ମାଣ ହେଇଛେ ଆଉ ସେଟା ସବୁଦିନ ପ୍ରୁଭ୍ ହଉଛେ। ଯେନ୍ତାକି ଏଖେନ୍ ନୂଆ ଖବର ଆସିଛେ ଯେ ସେ ତାର ଉପରେ ଇଓ ମ୍ୟୁନିସିପାଲିଟିକେ ଆପଣଙ୍କର ଜବାବ ତଲବ କରିଛନ୍ ଆମର ଜିଲ୍ଲାପାଳ ମହୋଦୟ। ନିଶ୍ଚିତ ଭାବରେ ସେ ତାର ଭିଡ଼ିଓ ବି ଆପଣକେ ମୁଇଁ ଦେଖାବି ସେ ଇଓ କାଣା କହିଛନ୍। କିନ୍ତୁ ଆପଣ ବିଷୟବସ୍ତୁଟା ସମ୍ପୂର୍ଣ୍ଣ ଜାନୁ ଯେ କେନ୍ତା ସେନେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କର ସରକାରୀ ବାସଭବନ ଥିଲା ଆଉ ସେଟାକେ କେନ୍ତା ଚଞ୍ଚକତା କରିକିରି ଭାଙ୍ଗିକିରି ସେନେ 39ଟା ଦୋକାନ ଅବୈଧ ଭାବରେ ନିର୍ମାଣ ହେଇକିରି ନିଜେ ମାନେ ଭାଇ ବନ୍ଧୁ କୁଟୁମ୍ବ ହିସାବରେ ଭାଗ ହେଇଗଲେ ପୁଞ୍ଜିପତି ମାନେ। ଦର୍ଶକ ବନ୍ଧୁ, ଯଦି ଆମେ ଆଉ ଟିକେ ପଛକେ ଯିମା ବେଲେ ସେ ଜାଗାଟା ମାନେ ହଉଛେ ଏକ୍ସାଇଜ୍ ଅଫିସ ଥିଲା ଆଉ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କର ଘର ଥିଲା, ଯେନ୍ଟାକି ପ୍ରଥମେ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ଅଣ୍ଡର ଥି ଆଉଥିଲା। କାହିଁକି ଏକ୍ସାଇଜଟା ସେତେବେଳେ ସେପାରେଟ୍ ଡିପାର୍ଟମେଣ୍ଟ ନି ଥାଇ, ହୋମ୍ ଡିପାର୍ଟମେଣ୍ଟ ଗୃହ ବିଭାଗ ଅଧୀନରେ ଥିଲା ଆଉ ସେଥିଲାଗି ସେ ଜାଗାଟା ବି ଗୃହ ବିଭାଗ ଅଧୀନରେ ଥିଲା। ପରବର୍ତ୍ତୀ ସମୟରେ ଏକ୍ସାଇଜ୍ ଟା ଅଲଗା ହେଇଗଲା ଗୃହ ବିଭାଗନୁ, କିନ୍ତୁ ହେଲେ ବି ସେ ଜାଗାଟା ଗୃହ ବିଭାଗ ଅଧୀନରେ ରହିଥିଲା। ଯେତେବେଳେ ତାର ଲ୍ୟାଣ୍ଡ ଷ୍ଟେଟସ୍ ବାହାର କରାଗଲା, ଦେଖାଗଲା ଯେ ମାନେ ସେଟା ଗୃହ ବିଭାଗର ଅଧୀନରେ ଅଛେ। ଯେହେତୁ ଏତ୍କି କିର୍ଲା ଗଗା ହଉଛେ, ବିଭିନ୍ନ ଲୋକ ସେ ତାର ଉପରେ ସ୍ପଷ୍ଟୀକରଣ ମାଗୁଛନ୍ ଆପଣଙ୍କର ପ୍ରଶାସନନୁ, ସେତେବେଳେ ଜଣା ପଡ଼ିଲା ଯେ ସେଟା ଗୃହ ବିଭାଗନେ ଅଛେ। ଯେନ୍ଟାକି 2-4 ଦିନ ଆଗରୁ ମୁଇଁ ଯେ ଆପଣଙ୍କର ସଦର ତହସିଲରେ ବି ଯାଇଥିଲି ଆଉ ତହସିଲଦାର ମହୋଦୟଙ୍କ ସହିତ କଥା ବି ହେଲି ଆଉ ସେ କହିଲେ ଯେ ସେ ତାର ଉପରେ କେସ୍ ଫେସ୍ ବି କରାହେଇଛେ ଆଉ ନିହାତି ଭାବରେ ସେଟା ଗୃହ ବିଭାଗର ଜମି ରାଜସ୍ୱ ବିଭାଗର ଜମି ନୁହେଁ। ଆଉ ଗୃହ ବିଭାଗ କହିଲେ ଆମେ ଖାଲି କରାବାର୍ ଲାଗି ୟା ତାର ଉପରେ ଆକ୍ସନ୍ ନେବାର୍ ଲାଗି ପଦକ୍ଷେପ ଗ୍ରହଣ କର୍ମୁ। ଦର୍ଶକ ବନ୍ଧୁ, ସେଟା ତ ନିୟମ ହିସାବରେ ଠିକ୍ ହେ, କିନ୍ତୁ ମ୍ୟୁନିସିପାଲିଟି ପୌରପାଳିକା ସୁନ୍ଦରଗଡ଼ ଆଉ ଦୁଇ ପାଦ ଆଗେଇ ଯାଇକିରି ସେଟାକେ କେନ୍ତା ମାନେ ସରକାରୀ କରାଯିବା, କେନ୍ତାକେ ସେଟାକେ ଗୋଟେ ନିୟମ କାନୁନ ଅଧୀନକେ ଅଣାଯିବା କହିକିରି ପୌରପାଳିକା ସେଟାକେ ଗୋଟେ ପ୍ରସ୍ତାବ ପାସ୍ କରିଦେଇଛେ। ଆଉ ସେଟା ଗୋଟେ ବାହାରେ ମାନେ କଥା ଉଠଲା ଯେ ସେଟାକେ ମାନେ ନିୟମିତ କରାଯିବା କହିକିରି ସେ ଯେନ୍ ଅବୈଧ ନିର୍ମାଣଟାକେ ମାନେ ପୌରପାଳିକାର ବିଜେଡି କାଉନସିଲର ଆଉ ବିଜେପି କାଉନସିଲର ମିଶିକିରି, ମାନେ ଯେନ୍ତାକି ଆପଣ ଜାଣିଛନ୍ ଚେୟାରମ୍ୟାନ୍ ବିଜେପିର ଅଛନ୍, ସମସ୍ତେ ମିଶି ଯାଇଛନ୍ ଆଉ ସେଟାକେ ରେଜୁଲେସନ୍ ବି କଲେ ଯେ ନିୟମିତ କରାଯିବା, ଭଡ଼ା ଆଦାୟ କରାଯିବା କହିକି। କିନ୍ତୁ ଗୋଟେ ବେନିୟମ ଜାଗାନୁ କେନ୍ତା ଭଡ଼ା ଆଦାୟ କରାଯିବା, କେନ୍ତା ସେଟା ପୌରପାଳିକା ନିଜର ଅଧୀନକେ ନେବା, ସେଟା ପ୍ରଶ୍ନ ଉଠୁଛେ। ସେଟା ରେଜୁଲେସନ୍ ବି କରିଦେଲେ, କିନ୍ତୁ ସେଟା ଯେତେବେଳେ ଜିଲ୍ଲାପାଳର ଅଧୀନକେ ଗଲା, ସେ ଇଓ ମ୍ୟୁନିସିପାଲିଟିକେ ପଚରାଲେ ଯେ ଏଇଟା କେନ୍ତା ହେଲା, ବେନିୟମ କାମ କେନ୍ତା ହେଲା, ତାର ଷ୍ଟେଟସ୍ କାଣା? ହେଲେ ଇଓ ମହୋଦୟ ଲେଖିକିରି ବି ଦେଇଦେଲେ ଯେ ତାର କୌଣସି ବିଲ୍ଡିଂ ପ୍ଲାନ୍ ବି ନିନ କି କୌଣସି ରେକର୍ଡ଼ ତାଙ୍କର ପାଖରେ ନିନ କହିକିରି ଦେଇଦେଲେ। କିନ୍ତୁ ଇଓ ମହୋଦୟ ବି ସେ ରେଜୁଲେସନରେ ସାଇନ୍ ମାରିଛନ୍ ସରକାରୀ ଅଧିକାରୀ ହେଇକିରି ଯେନ୍ତାକି ଇଓ କହିବେ, ଆପଣ ଦେଖିବେ ଯେ ପୌରପାଳିକା ଯାହା ବି ରେଜୁଲେସନ୍ କରୁଛେ ସେଟା ନିୟମ କାନୁନରେ ଅଛେ କି ନି, ସେ ହିସାବରେ ସେମାନେ ଦେଖିକିରି ସେଟାକେ ପାସ୍ କରବେ। ଦର୍ଶକ ବନ୍ଧୁ, ଚିନ୍ତା କରୁନ୍ କେନ୍ତା ବେନିୟମ କାମ, ସରକାର ବେନିୟମ କାମ କରବେ ହେଲେ ଆଉ କିଏ ନିୟମ କାନୁନରେ ବନ୍ଧା ରହେବା? ଦର୍ଶକ ବନ୍ଧୁ, ଚିନ୍ତା କରୁନ୍, ଇଟାକେ ଶୋ କଜ୍ ନୋଟିସ୍ କରଲେ ପୌରପାଳିକା ସୁନ୍ଦରଗଡ଼କେ ୟା ଇଓକେ ଜିଲ୍ଲାପାଳ ମହୋଦୟ, କିନ୍ତୁ ଅସଲରେ ପର୍ଦା ପଛଆଡ଼େ ଯେନ୍ ଖଳନାୟକ ଅଛନ୍, ଯିଏ କି କାମ ଥି କରିଛନ୍, ଯେନ୍ ସରକାରୀ ଅଧିକାରୀ ଏଇ ପ୍ରକଳ୍ପକେ ତିଆରି ହେବାରେ ସାହାଯ୍ୟ କରିଛନ୍, ମାନେ ଅତିରିକ୍ତ ଜିଲ୍ଲାପାଳ ସୁନ୍ଦରଗଡ଼ ରାଜସ୍ୱ ସେ ସମୟର, ସେ ହିଁ ଇଟାକେ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ, ସେ ହିଁ ଆଲର୍ଟ କରିଛନ୍ ବିଭିନ୍ନ ଲୋକମାନକେ। ଭାବୁନ୍ ଯେନ୍ତାକି ଜିଲ୍ଲା ପ୍ରଶାସନର ପେଡ଼ରେ ଅତିରିକ୍ତ ଜିଲ୍ଲାପାଳ ସୁନ୍ଦରଗଡ଼ ସେ ସମୟର ଏଟାକେ ଭାଗ ବଣ୍ଟା କରିଥିଲେ, ଯେନ୍ଟା ବେନିୟମ ଭାବରେ ନିର୍ମାଣ ହେଇଛେ ସେଟାକେ ଜିଲ୍ଲା ପ୍ରଶାସନ ମାନେ ବାଣ୍ଟିଛନ୍। ଏଇଟା ଗୋଟେ କେନ୍ତା ନ୍ୟାୟ କଥା ଏ ଦର୍ଶକ ବନ୍ଧୁ? ବେଲେ ଶୋ କଜ୍ ନୋଟିସ୍ ଜିଲ୍ଲାପାଳ କାହାକେ ଦେବାର କଥା? ଇଓ ମ୍ୟୁନିସିପାଲିଟିକେ, ପୌରପାଳିକାକେ ଦେବାର କଥା କି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅଫିସକେ ଯିବାର କଥା ଶୋ କଜ୍ ନୋଟିସ୍? କାହିଁକି ସେ ନୁ ଇ ଦୁକାନ ବଜାର ଆବଣ୍ଟନ ଲାଗି ଚିଠି ହେଇଥିଲା। ଆପଣ ଚିନ୍ତା କରନ୍ତୁ ବନ୍ଧୁ ଯେ କିଏ କିଏ ତାର ଦୋଷୀ ଏ। କେନ୍ସି ବି ମାନେ ପୁଞ୍ଜିପତି ଯିଏକି ନିଜର କବ୍ଜାରେ ବିଭିନ୍ନ ଜିନିଷକେ ରଖିକେ ଚାହୁଁଛେ, ସେ କେଭେ ନିଜର ମନମାନି କରିନି ପାରେ ଜବ ତକ୍ ସରକାରୀ ଅଧିକାରୀ ତାର ସାଙ୍ଗେ ନି ମିଶବେ। ଆଉ ଇନେ ଯେନ୍ତା ମୁଇଁ କହିଲି, ସେ ସମୟର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ତାଙ୍କର ସରକାରୀ ପେଡ଼ରେ, ଜିଲ୍ଲା ପ୍ରଶାସନର ପେଡ଼ରେ ଦୋକାନ ଆବଣ୍ଟନ କରିଥିଲେ। ବେଲେ ଯାହାର କିଛି କାଗଜପତ୍ର ନିନ, ଯାହାର ଲ୍ୟାଣ୍ଡ ରେକର୍ଡ ମାନେ ଗୃହ ବିଭାଗ ଅଧୀନରେ ଅଛେ, ଯାହାର ବିଲ୍ଡିଂ ପ୍ଲାନ୍ ନିନ, ସେ ଦୋକାନ ବଜାରକେ ତୁମେ କେନ୍ତା ବାଣ୍ଟଲ? ଇନେ ପ୍ରଶାସନକେ କିଏ ତାଗିଦ କରବା? ନିଶ୍ଚିତ ଭାବରେ ପ୍ରଶାସନର ମୁଖିଆ ହେଉଛନ୍ ଜିଲ୍ଲାପାଳ। ହୁଏତ ସେ ସମୟରେ ଜିଲ୍ଲାପାଳ ଅଲଗା ଥିଲେ, କିନ୍ତୁ ଏଖନ ଜିଲ୍ଲାପାଳ ବଦଲି ଯାଇଛନ୍। କିନ୍ତୁ ହେଲେ ବି ଜିଲ୍ଲାପାଳ କାଁଜେ ଶୋ କଜ୍ ନୋଟିସ୍ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୁନ୍ଦରଗଡ଼କେ ନି କରବା ଯେ କାଁଜେ ଆପଣମାନେ ଏଇ ଦୋକାନ ବଜାର ସରକାରୀ ପେଡ଼ରେ ବାଣ୍ଟିଥିଲେ, ଯେନ୍ଟାକି ଅବୈଧ ନିର୍ମାଣ ହେଇଥିଲା, ତାର ଉପରେ କାଁଜେ ରୋକ ନି ଲଗାବାର? ଏଇଟା ପ୍ରଶ୍ନ ଏ। ଜିଲ୍ଲାପାଳ ନିଶ୍ଚିତ ଭାବରେ ତାର ଉତ୍ତର ଦେବାର କଥା, ଜବାବ ରଖବାର କଥା, ସ୍ପଷ୍ଟୀକରଣ ରଖବାର କଥା ଯେ ଏନ୍ତା ଗୋଟେ ଅବୈଧ ନିର୍ମାଣ ସହର ପ୍ରମୁଖ ଜାଗାରେ ହେଇଯାଇଛେ, ଫିର ବି ପ୍ରଶାସନ ଚୁପ୍ ଅଛେ, ଗୃହ ବିଭାଗ ଚୁପ୍ ଅଛନ୍। ମାନେ ଗୃହ ବିଭାଗ, ଗୃହ ମନ୍ତ୍ରାଳୟ ଯେନ୍ଟାକି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ଆଉଛେ, ସମସ୍ତେ ଚୁପ୍ ଅଛନ୍। ଯେ ପୁଞ୍ଜିବାଦ ଆଉ ପୁଞ୍ଜିପତିର ପାୱାର ଏତ୍କି ଯେ ସେ ଯେନ୍ଟା ଚାହିଁଲେ ଗୃହ ବିଭାଗର ଜାଗାକେ ବି କବ୍ଜା କରିକିରି ଦୋକାନ ବନେଇ ଦେଇଛନ୍ ଆଉ ସମସ୍ତେ ଚୁପ୍ ଅଛନ୍। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଜିଲ୍ଲାପାଳ ନୂଆ ଭାବରେ ଆଇଲେ ବେଲେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍, ଶୋ କଜ୍ ନୋଟିସ୍ ବି ମାଗଲେ। ଆଉ ଆଶା ଅଛି ଯେ ଆଗାମୀ ଦିନ ଥି ତାର ଉପରେ ଉଚିତ ପଦକ୍ଷେପ ହେବା ଯେ ଗ୍ରହଣ କରାଯିବା। ଯେନ୍ତାକି ଗରିବ ଲୋକର ଘର ଭଙ୍ଗେକେ ଯେ ପ୍ରଶାସନ ଆଗଭର ହେଇଯିସି, ଏନ୍ତା ପୁଞ୍ଜିପତି ଯେନ୍ ଅବୈଧ ନିର୍ମାଣ କରିଛନ୍ ତାକେ କେଭେ ପ୍ରଶାସନ ଭାଙ୍ଗବା, କେଭେ ତାକେ ଜିଲ୍ଲା ପ୍ରଶାସନ ଭାଙ୍ଗବା, କେଭେ ତାକେ ରାଜ୍ୟର ମାନେ ଗୃହ ବିଭାଗ ମାନେ ପଦକ୍ଷେପ ନେବା ତାର ବିରୋଧରେ ଯେ ତାଙ୍କର ଜାଗାକେ କବ୍ଜା କରିଛନ୍। ଯଦି ସୁନ୍ଦରଗଡ଼ରେ ମାନେ ଗୃହ ବିଭାଗ, ରାଜ୍ୟ ଗୃହ ବିଭାଗର ଜାଗାକେ ପୁଞ୍ଜିପତି କବ୍ଜା କରିପାରୁଛନ୍ ବେଲେ ଆଉ ପୁଞ୍ଜିପତି ମାନେ ଓଡ଼ିଶାରେ ଡରବେ କାହାକେ? ଦର୍ଶକ ବନ୍ଧୁ, ପ୍ରଶ୍ନ ଆପଣଙ୍କର ଲାଗି ଯେ ରଙ୍ଗାଢିପା_ଛକରେ ଯେନ୍ ଅବୈଧ ନିର୍ମାଣ ହେଇଛେ ଗୃହ ବିଭାଗର ଜାଗାତେ, ହେଲେ ଗୃହ ବିଭାଗ ପଦକ୍ଷେପ ଗ୍ରହଣ କରବା କି ଖାଲି ଇ ଚୋର ଚୁରାକେ ଧରବାର୍ ଲାଗି ପୁଲିସକେ ଆକ୍ଟିଭ କରବା? ଏଇଟା ଆପଣ ଉତ୍ତର ଦେବେ ଦର୍ଶକ ବନ୍ଧୁ, ସରକାର ବି ଉତ୍ତର ଦେବା। ଆମେ ଦେଖିକା ଯେ ବାକି ରହେଲା ଯେ ରଙ୍ଗାଢିପାର ଯେନ୍ 39ଟା ଅବୈଧ ଦୁକାନ ନିର୍ମାଣ ହେଇଛେ ସେଟା କେଭେ ଭଙ୍ଗା ଯିବା ଆଉ ଗୃହ ବିଭାଗକେ ସେ ଜାଗାଟା କେଭେ ରିଟର୍ନ ଯିବା କି ସେ ପୁଞ୍ଜିପତିର କେ ସୁହାଲା ବାଗିର ଆମର ଯେନ୍ ଇ ଦୋକାନ ଗୁରାକେ ତାଙ୍କର ମାନେ ତାକେ ବୈଧ ଡିକ୍ଲେୟାର କରିଦେବେ। ଦେଖିକା ଯେ ବାକି ରହବା ପଇସା ଯାହାର ତାର ଖେଲ କି ନୀତି ନିୟମ ଇ ଦୁନିଆ ଥି ଅଛେ।
ମୁଁ ବିକାଶ ଭଣ୍ଡାରୀ, ଏକ୍ଜିକ୍ୟୁଟିଭ୍ ଅଫିସର, ସୁନ୍ଦରଗଡ଼ ପୌର ପରିଷଦ। ନାଇଁ, ସେଇ ଯେଉଁ ବିଲ୍ଡିଂଟା କଥା ଆପଣ କହୁଛନ୍ତି, ରଙ୍ଗାଢିପା ଯେଉଁଟା ଛକ ଉପରେ ଅଛି ହେଇଛି, ସେଇ ବିଲ୍ଡିଂଟା ଆକ୍ଚୁଆଲି ବହୁତ ପୂର୍ବରୁ, ଆମ ଆସିବା ପୂର୍ବରୁ ଷ୍ଟାର୍ଟ ହେଇଯାଇଥିଲା ଆଉ ବନିକି ରେଡ଼ି ଅଛି, ଯାହା ମୁଁ ଖବର ପାଇଲି। ଆଉ ସେଇ ବାବଦରେ ଯେଉଁ ଆମର କଲେକ୍ଟର ସାର୍ ଆମକୁ ଯେଉଁ ମାଗିଛନ୍ତି, ଇଏ ଡକ୍ୟୁମେଣ୍ଟସ୍ ମାଗିଛନ୍ତି, ସେ ଜାଗା ଡକ୍ୟୁମେଣ୍ଟ ଆମ ପାଖରେ ଆଭେଲେବଲ୍ ଥିଲା, ଆମେ ତାଙ୍କୁ ଯୋଗାଇ ଦେଇଛୁ। ସେମିତି କିଛି ଆମ ପାଖରେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ତ ଏମିତି କିଛି ନାହିଁ ରେକର୍ଡ଼ରେ, ଯାହା ମୁଁ ଦେଖିଲି।
ତ ସେ ବାବଦରେ କିଛି ସେମିତି କିଛି ଡକ୍ୟୁମେଣ୍ଟ ଆଭେଲେବଲ୍ ନାହିଁ, ଆମେ ଜଣେଇ ଦେଇଛୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ନା, ଟେକଅପ୍ ନାହିଁ। ଆକ୍ଚୁଆଲି କ'ଣ ହୁଏ ନା, କାଉନସିଲ୍ ତାଙ୍କର ସେପାରେଟ୍ ବଡି ହିସାବରେ ସେମାନେ କାମ କରନ୍ତି। ତାଙ୍କ ଡିସିଜନ୍ ମେକିଂ ଉପରେ ମୁଁ କ୍ୱେଶ୍ଚନ୍ ଉଠେଇ ପାରିବିନି। ମୋର ତାଙ୍କ ଡିସିଜନ୍ ହେଲା ପରେ ମୁଁ ତାଙ୍କୁ ଯାହା ଭଲ କି ଖରାପ, ଯାହା ହେବାର ଅଛି, ଯାହା ରୁଲ୍ ହିସାବରେ ହେବା କଥା, ସେଟା ମୁଁ ତାଙ୍କୁ ଜଣେଇଦିଏ। ଲେକିନ୍ ସେଟା ହିଁ ଯଦି ଏମିତି ଥାନ୍ତା ତ ମୁଁ ତ ଆସିବା ପରେ ବର୍ଷେ ହେଇଗଲାଣି, ସେଥି ଭିତରେ ତ ସେମାନେ କେବେଠୁ ସେମାନେ କାଉନସିଲ୍ ମିଟିଂ କରିକିନା ତାଙ୍କର ସବୁ ଡିସିଜନ୍ ନେଇକିନା ତାଙ୍କର ପୁଟଅପ୍ କରିଦେଇଥାନ୍ତେ। ସେମିତି ହୁଏନି ନା। ତାକୁ ତାଙ୍କର ଏବେ ମଝିରେ ଏବେ ତାଙ୍କର ଲାଗିଲା କି ତାଙ୍କୁ ଏମିତି କରିବା କଥା, ସେମାନେ ତାଙ୍କର ମିଟିଂ କଲେ। ଆମେ ତାଙ୍କୁ ମିଟିଂକୁ ପରେ ତାଙ୍କୁ ବୁଝେଇଲୁ କି ସାର୍, ଏଇଟା ହେଇପାରିବ ନାହିଁ, ଯେହେତୁ ଆମେ କାଉନସିଲ୍ ବଡି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡିଟା, ଆମେ ତାଙ୍କୁ ବାଧ୍ୟ କରିପାରିବୁନି କି ଆପଣ ଡିସ୍କସ୍ କରିପାରିବେନି ଜିନିଷ ଉପରେ। ସେଟା ହେଇଛି।
ଯିବାର ଆଗରୁ ଗୋଟେ କଥା ଫେର କହିବି ଦର୍ଶକ ବନ୍ଧୁ, ଯେ ଆପଣମାନେ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଭିଡ଼ିଓ ଭଲ ଲାଗୁଛେ ତାକେ ବହୁତ ମାତ୍ରାରେ ଲାଇକ୍ କରୁନ୍, ସେୟାର କରୁନ୍। ୟୁଟ୍ୟୁବ୍ ଲିଙ୍କ୍, ଫେସବୁକ୍ ଲିଙ୍କ୍ କେ ଆପଣଙ୍କର ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କର ଚିହ୍ନା ପରିଚୟ ଲୋକମାନକେ ପଠାଉନ୍ ଆଉ ସରକାରକେ ବି ପଠାଉନ୍ ଯେ କେନ୍ତା ସୁନ୍ଦରଗଡ଼େ ମନ ମର୍ଜି କାମ ହଉଛେ, ସେଟା ସମସ୍ତଙ୍କର ନଜରକେ ଆସୁ। ଆଉ ମୋତେ ସପୋର୍ଟ କରିକେ ଚାହୁଁଛନ୍ ହେଲେ ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଜଏନ୍ କରୁନ୍। ଆଉ ଯଦି ଆହୁରି ସପୋର୍ଟ କରିବାକୁ ଚାହୁଁଛନ୍, ମୋର ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ନିଜେ ଦୁସରାକେ ବି ସବସ୍କ୍ରାଇବ୍ କରିକେ ଯେ ରେକମେଣ୍ଡ କରୁନ୍। ଆଜ ଏତ୍କି କହିବି। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।